ଆମର ଯେଉଁ ନଭେମ୍ବର 21 ତାରିଖଠୁ ଆରମ୍ଭ ହେଲାଣି, ସେମାନେ ବାରମ୍ବାର ବାରମ୍ବାର ଆମକୁ ଆଲୋଚନା ପାଇଁ ଡାକୁଛନ୍ତି। ପୂର୍ବଥର ଯେମିତି ଆମକୁ ଖାଲି ହାତରେ ଫେରାଇ ଦେଲେ, କିଛି ସନ୍ତୋଷଜନକ ମୂଳକ କିଛି ଉତ୍ତର ରଖିଲେନି। ଏବେ ମଧ୍ୟ ସେମିତି ଆମକୁ ଡାକି ତିନିଥର ଡାକିଲେ। ଗତ 9 ତାରିଖରେ ମଧ୍ୟ ଡାକିଥିଲେ ଆଲୋଚନା ପାଇଁ, କିନ୍ତୁ କୌଣସି ପ୍ରକାର ସେଇ ସମୟ ମାଗିଲେ, 2 ମାସ ସମୟ। ତ ଆମେ କହିଲୁ, ଠିକ୍ ଅଛି, ତୁମେ 2 ମାସ ସମୟ ନିଅ, କିନ୍ତୁ ଆମେ ଧାରଣାରୁ ଓହରିବୁନି, ଧାରଣାରେ ବସିବୁ। ତ ଏବେ ବିଭିନ୍ନ ପ୍ରକାର ଆମକୁ ଧମକି ବି ଦେଖାଯାଉଛି ଯେ ଆଉ ଯେଉଁମାନେ ଧାରଣାରେ ରହିବ, ଚାକିରି କାଢ଼ିଦେବୁ, ଏ କରିବୁ, ସେ କରିବୁ। କିନ୍ତୁ ଆମେ କୌଣସିକୁ ଡରିନୁ। ଯଦି ବି ଯେଉଁ ପର୍ଯ୍ୟନ୍ତ ଆମକୁ ଆମେ କୌଣସି ପ୍ରକାର ଶୁଣେଇବନି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ। ମରିବୁ କି ମାରିବୁ, ସେ ପ୍ରକାର ଇଏ କରିକି ଆମେ ଦାଣ୍ଡକୁ ବାହାରିବୁ।
ନଭେମ୍ବର 21ରୁ ଦୀର୍ଘ 30 ଦିନ ହେଲା ଆମେ ଏ ଆନ୍ଦୋଳନରେ ଅଛୁ। ପୂର୍ବରୁ ମଧ୍ୟ ଆମେ ସରକାରଙ୍କୁ ବାରମ୍ବାର ଆମର ବିଭିନ୍ନ ସମସ୍ୟାକୁ ନେଇ ଅବଗତ କରାଇଥିଲେ ବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମମାନଙ୍କ ପ୍ରତି ଅଣଦେଖା କରିଛନ୍ତି। ସେ ଆମମାନଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଯୋଜନା କଲୁ କି ପ୍ରତ୍ୟେକ ଏମଏଲଏ, ଏମପିମାନଙ୍କ ଘର ଆଗରେ ଆନ୍ଦୋଳନ କରିବୁ, ଧାରଣାରେ ବସିବୁ। ହୁଏତ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଯିବ। ଯେଉଁ କୁମ୍ଭକର୍ଣ୍ଣ ନିଦ ସରକାର ଶୋଇଛନ୍ତି, ହୁଏତ ପ୍ରତ୍ୟେକ ଏମଏଲଏମାନଙ୍କ ଘର ଆଗରେ ଧାରଣାରେ ବସିଲେ ତାଙ୍କର ସେ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଯିବ ବୋଲି ଆଜି ଆମେ ଆନ୍ଦୋଳନରେ ବସିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ବିଧାୟକଙ୍କ ଜରିଆରେ ଆଗକୁ ତ ଆହୁରି ଭୟଙ୍କର ହେବ। ମୁଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବି, ଯେଉଁ ରାଜ୍ୟ ସରକାର ଯେଉଁ ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସିଏ ଯେଉଁ ତାଙ୍କର ବିଭିନ୍ନ ବିଭାଗକୁ ଦେଇକି ଯେଉଁ ଆମକୁ ଧମକ ଦେଉଛନ୍ତି ଯେ ଆନ୍ଦୋଳନକୁ ବନ୍ଦ କର, ନାଇଁ ତ ତୁମମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ମୁଁ ଏଇଠି ରାଜ୍ୟ ସରକାରଙ୍କୁ ମୁଁ ତାଙ୍କ ସାଙ୍ଗରେ କରୁ ଯେ ଆମକୁ ଆମର ମୌଳିକ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ଆମେ ଆନ୍ଦୋଳନରେ ବସିଛୁ, ଆଉ ଯଦି ବି ଆଜି ଆମେ ଆନ୍ଦୋଳନରେ ଅଛୁ, ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ଅଛନ୍ତି। ତ ଆଗକୁ ଯଦି ରାଜ୍ୟ ସରକାର ଆମର ଏ ଦାବିଟାକୁ ପୂରଣ ନ କରନ୍ତି, ତେବେ ଆମେ ବାଧ୍ୟ ହେଇ ନବୀନ ନିବାସ ଘେରାଉ କରିବୁ ଏବଂ ସଚିବାଳୟକୁ ଘେରାଉ କରିବୁ। ଦରକାର ପଡ଼ିଲେ ଆମକୁ ନିବାସ ଆଗରେ ମଧ୍ୟ ଆତ୍ମାହୁତି ଦେବାକୁ ପଛେଇବୁ ନାହିଁ।